ଏହି ଘଟଣାଟିକୁ ଶରତ ଭାଇ ଭୁବନେଶ୍ୱରରୁ ପଠେଇଛନ୍ତି। ଏହି ଘଟଣାଟି ଶରତ ଭାଇଙ୍କ ସହ ତାଙ୍କ କଲେଜ ଟାଇମରେ ଘଟିଥିଲା। ଶରତ ଭାଇ କହିବା କଥା, ପ୍ରତିବର୍ଷ ଭଳି ସେ ବର୍ଷ ମଧ୍ୟ ଗଣେଶ ପୂଜା ହେବା ପାଇଁ ନିଷ୍ପତ୍ତି ନିଆଗଲା। ତେଣୁ ପିଲାମାନେ ଲାଗିଗଲେ ନିଜ ନିଜ ଡିପାର୍ଟମେଣ୍ଟକୁ ସଜାସଜି କରିବା ପାଇଁ। ସବୁ ପିଲା ଚାହୁଁଥିଲେ ନିଜ ନିଜ ଡିପାର୍ଟମେଣ୍ଟରେ ପୂଜାରେ ପ୍ରଥମ ହେବା ପାଇଁ। ଆମର ହେଉଛି ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ଆମର ସବୁ ଛୁଆ କହିଲେ, ଏଥର ଯେମିତି ଆମେ ସବୁ ଡିପାର୍ଟମେଣ୍ଟ ଭିତରେ ପ୍ରଥମ ହେବା। ତେଣୁ ଆମେ ଚାରିଜଣ ପିଲା ଏସବୁ ଦାୟିତ୍ୱ ନେଲୁ। ଗଣେଶ ପୂଜା ପରଦିନର କଥା, ଆମେ ମାର୍କେଟିଂ କାମ ଦିନରୁ ବି ସାରିଦେଲୁ। ତାପରେ ମୂର୍ତ୍ତି ଆଣିବା ପାଇଁ ବ୍ୟବସ୍ଥା କଲୁ। କିନ୍ତୁ ମୂର୍ତ୍ତି ଆଣି ଆସିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। କିନ୍ତୁ ଏପଟେ କୌଣସି ଘର ସଜାସଜି କାମ ହୋଇନଥିଲା। ଯେହେତୁ କାଲି ସକାଳୁ ସକାଳୁ ପୂଜା ହେବ, ତେଣୁ ଆମେ ସେଦିନ ରାତିରେ ଡିପାର୍ଟମେଣ୍ଟ ଡେକୋରେସନ୍ କାମ କଲୁ। ଘର ସଜାସଜି କାମ ସରୁ ସରୁ ପ୍ରାୟ ରାତି 11ଟା ହେଇଗଲାଣି। ତେଣୁ ଆମେ ଭାବିଲୁ, ଯାହା ହେଲେ ବି ଘରକୁ ଯିବାକୁ ପଡ଼ିବ, କାରଣ ଭୋକରେ କରଡ଼ି ଜଳୁଥିଲା। ଆଡ଼େ ସବୁ ହୋଟେଲ ବନ୍ଦ ହୋଇଯାଇଥିଲା। ଯେହେତୁ କାଲି ଓଷା, ଯାହା ହେଲେ କିଛି ଖାଇବାକୁ ପଡ଼ିବ। ତେଣୁ ଆମେ ଚାରିଜଣ ଭାବିଲୁ, ଘରକୁ ଯାଇ କ'ଣ ଦୁଇଟା ନ ଖାଇଲେ ଦେହ ଖରାପ ହୋଇଯିବ। ହେଲେ ଏତେ ରାତି, ସାହସ ବି ହେଉନଥାଏ ଘରକୁ ଯିବା ପାଇଁ, କାରଣ ରାତି 11ଟା ହେଲାଣି। ଜହ୍ନ ରାତି ଅଲଗା କଥା, ଅନ୍ଧାର ରାତିରେ କେମିତି ଘରକୁ ଯିବୁ ଡର ମାଡ଼ୁଥାଏ। ଏତେବେଳେ ମୋ ସାଙ୍ଗ ବାଦଲ କହିଲା, ଶୁଣ, ତୋତେ ଆମେ ତମ ଘର ପାଖାପାଖି ଛାଡ଼ି ଦେଇ ଆସିବୁ। ତାପରେ ଆମେ ତିନି ଜଣ ଗୋଟେ ଗାଁ ପିଲା, ତେଣୁ ଆମେ ଏକାଠି ଆସିବୁ। ମୁଁ ସେଇଠୁ ହଁ କହିଲି, ହଉ ଠିକ୍ ଅଛି, ଆମ ହାଇସ୍କୁଲ ପାଖରେ ଛାଡ଼ିଦେଲେ ମୁଁ ଚାଲିକି ପଳେଇବି। ଆଉ କାରଣ ଆମ ଘର ପାଖକୁ ରାସ୍ତା ଗୁଡ଼ା ବହୁତ ଖରାପ, ଗାଡ଼ି ଜମାରୁ ଯାଇପାରିବ ନାହିଁ, ଭଲ ରାସ୍ତା ନଥିଲା। ଏଥର ସେମାନେ ଆସି ମୋତେ ଆମ ସ୍କୁଲ ପାଖରେ ଛାଡ଼ି ଦେଇ ଗଲେ। ବହୁତ ଡର ଲାଗୁଥିଲା, ହେଲେ ସାଙ୍ଗମାନେ ସାହସରେ ମୋତେ କହିଦେଲେ, ଆମେ ତୋତେ ଛାଡ଼ିଦେବୁ, ତୁ ଏଡ଼େ ବଡ଼ ପିଲା ହେଲୁଣି, ଡର କ'ଣ, ତମେ ସବୁ ଯାଅ। ତାପରେ ମୁଁ ଆସ୍ତେ ଆସ୍ତେ ଆସିବାକୁ ଆରମ୍ଭ କଲି। ମୁଁ ଜଷ୍ଟ ସ୍କୁଲ ପାଖରେ ହୋଇଛି, ହଠାତ୍ ଖଡ଼ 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 ଶବ୍ଦ ହେଲା। ମୁଁ ସ୍କୁଲ ଘରକୁ ଅନେଇଲା ବେଳକୁ କିଏ ଗୋଟେ ଚଢ଼ି ଚଢ଼ି ଛାତ ଉପରକୁ ଯାଉଛି। ହେଲେ ଅନ୍ଧାର କିଟିକିଟି, ଏତେ ଭଲସେ କିଛି ଦେଖାଯାଉନଥିଲା। କିନ୍ତୁ ମୋତେ ଏତିକି ଦେଖାଗଲା, କଳା ରଙ୍ଗର ମାଙ୍କଡ଼ଟେ ଯେମିତି ଚଢ଼ୁଛି। ମୁଁ ଭାବିଲି, ଏ ଚୋର ଚୋରି କରିବାକୁ ଆସିନି ତ? ଏହା ଭାବି ଟର୍ଚ୍ଚଟା ତା ଉପରକୁ ପକାଇଲି। ଆଉ ଟର୍ଚ୍ଚ ଲାଇଟ୍ରେ କିଛି ବି ଦେଖାଗଲାନି। ହେଲେ ଟର୍ଚ୍ଚ ବନ୍ଦ କଲା ପରେ ସେମିତି କଳା ମିଚମିଚି ହୋଇ ମାଙ୍କଡ଼ ଚଢ଼ିଲା ଭଳି ଲାଗିଲା। ତାପରେ ମୁଁ ନିଶ୍ଚିତ ହେଲି ଯେ ଏଠି ରାତିରେ ପ୍ରେତାତ୍ମା ଆଉ ଅଶରୀର ଏମିତି ରୂପ ନେଇ ବୁଲାବୁଲି କରନ୍ତି, ଆଉ ମଣିଷକୁ ଦେଖିଲେ କଦାପି ଛାଡ଼ନ୍ତି ନାହିଁ, ମାରିଦିଅନ୍ତି। ତେଣୁ ଜୋରରେ ଜୋରରେ ଯିବାକୁ ଆରମ୍ଭ କଲି। ମୁଁ ଯେତେ ଜୋରରେ ଜୋରରେ ଯାଉଥାଏ, କିଏ ଗୋଟେ ସେତେ ଜୋରରେ ଦୌଡ଼ିବାକୁ ଆରମ୍ଭ କଲା। ମୁଁ ରହି ପଛକୁ ଅନେଇଲି। ଏତିକି ବେଳକୁ କିଏ ଗୋଟେ ମୋ ଆଡ଼କୁ ଚାଲି ଚାଲି ଆସୁଛି। ଧଳା ଶାଢ଼ୀ ପିନ୍ଧିଛି, ମୁଣ୍ଡ ସାରା ବାଳ ମୁକୁଳା ହେଇଛି, ଆଖି କଟକଟ କରି ମୋ ଆଡ଼କୁ ମାଡ଼ି ଆସିଲା। ଏତିକି ବେଳେ ମୁଁ ଏଲୋ ବୋଉ କହି ସେ ପାଖ ଗଛକୁ ଧରି ପକାଇଲି। ତାପରେ ଧୀରେ ଧୀରେ ମୋତେ ସେ ପ୍ରେତାତ୍ମାଟି ଟେକି ଟେକି ଗଛରେ ବସାଇଲା, ଆଉ ତାପରେ ସେ ପାଖ ନାଳକୁ ଫୋପାଡ଼ି ଦେଲା। ଏବେ ବି ମୋର ମନେ ପଡ଼ୁଛି, ସେ ଅତି ଭୟଙ୍କର ରୂପ ଧାରଣ କରି ମୋତେ ମାରିବା ପାଇଁ ଆସୁଥିଲା। ହାତେ ଜିଭ କାଢ଼ି ଦେଇ ବଡ଼ ପାଟି କରି ଯେମିତି ଲାଗୁଥିଲା ଆଜି ମୋତେ ଏ ମାରିଦେବ। ଯାହା ହେଉ, ମୋର ଡାକ ଶୁଣି 4-5 ଜଣ ଲୋକ ଆସିବାରୁ ମୁଁ ସେଦିନ ବଞ୍ଚିଗଲି। ଏହିପରି ଭୂତ ସତ ଘଟଣା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଏବେ ହିଁ ନାଲି କଲର୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ପ୍ରତିଦିନର ନ୍ୟୁ ଭିଡ଼ିଓ ଦେଖିପାରିବେ।